ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ହେଇଗଲି। ଆଜି ସକାଳ ନିତ୍ୟକ୍ରମ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ସକାଳୁ ଉଠିକି କ'ଣ କ'ଣ ସବୁ କରେ। ଏବେ ତ ବର୍ତ୍ତମାନ ହେଲା 7ଟା ବାଜିଗଲା, ଲେଟ୍ ହେଇଗଲେ। ଉଠିବା, ଚାଲନ୍ତୁ ଦେଖିବା ତାପରେ କ'ଣ କାର୍ଯ୍ୟ କରିବା। ବର୍ତ୍ତମାନ ଟିକେ ସୂର୍ଯ୍ୟଦେବଙ୍କ ଦର୍ଶନ କରିଦେବା, ଆସନ୍ତୁ। ସୂର୍ଯ୍ୟଦେବଙ୍କ ଦର୍ଶନ। ବାବା ସୂର୍ଯ୍ୟଦେବ ମାନେ କଳିଯୁଗର ପ୍ରତ୍ୟେକ ଠାକୁର, ଯାହାଙ୍କୁ ଆମେ ମାନେ ସବୁଦିନ ନିଜ ଆଖିରେ ଦେଖୁଛେ। ଏଠି ଖାଲି ପାଦରେ, ଟିକେ ଖାଲି ପାଦରେ ଆଗେ ଚାଲିବା ଆଉ ଟିକେ ଏକ୍ସରସାଇଜ କରିବା, ଯେଉଁଟା ଦେହ ପାଇଁ ଟିକେ ଭଲ। ଆସନ୍ତୁ। ଖରା ହେଉଛି, ଟିକେ ଛାତ ଉପରେ ଚାଲିବା। ପାର୍କ ତ ଯାଇ ହେଉନି, ସକାଳୁ ଉଠିବା ଭାଇ। ଖରା ହେଉଛି, ଟିକେ ସକାଳୁ ଚାଲିବା ଖାଲି ପାଦରେ, ଟିକେ ବଡ଼ି ଭଲ ଲାଗିବ। ଟିକେ ସକାଳୁ ଚାଲିଲେ ଦେହଟା ଫ୍ରି ଲାଗିଥାଏ ସବୁଦିନ, ମାନେ ଦିନ ଯାକ ଟିକେ ଦେହଟା ଫ୍ରି ଲାଗିଥାଏ, ଫୁର୍ତ୍ତି ଲାଗିଥାଏ। ଆଳସ୍ୟପଣଟା ଯେଉଁ ଅଳସୁଆ ଲାଗେ, ସେଇଟା ଆଉ ନଥାଏ। ସକାଳର ଏକ୍ସରସାଇଜ ଏଇଟା ଗୋଟେ ମେଡ଼ିସିନ। ମାନେ ତୁମର ସକାଳୁ ଯଦି ଏକ୍ସରସାଇଜ କରିଦେଲ, ଦିନ ଯାକ ପୁରା ଫ୍ରି ଲାଗିବ, ଆଉ କିଛି ବି ଅସୁବିଧା ନାହିଁ। ଯେଉଁ କାମ କରନ୍ତୁ, ଯାହା କରନ୍ତୁ, ଖାଇବାକୁ କି ଯେକୌଣସି ଗୋଟେ କାମ କରିବାକୁ କି କୁଆଡ଼େ ଯିବାକୁ, ପୁରା ଫିଟ୍, ପୁରା ବଡ଼ି ପୁରା ଭଲ ଲାଗିବ। ଆସନ୍ତୁ ଟିକେ ଟିକେ ଏକ୍ସରସାଇଜ କରିବା, ଛୋଟିଆ ଏକ୍ସରସାଇଜ। ପାର୍ଟ 2 ଗଲା, ଟିକେ ଆରାମ। ଏବେ ବ୍ରସ୍ କରିବା। ଖରାକୁ ପଳେଇବା, ଶୀତ ହେଉଛି, ଥଣ୍ଡା ଲାଗୁଛି, ଏବେ ଖରାକୁ ପଳେଇବା। ଜୟ ଜଗନ୍ନାଥ। ଏବେ ଆମେ ସକାଳର ମେଡ଼ିସିନ ଟିକେ ନେବା। ସକାଳର ମେଡ଼ିସିନ ହେଉଛି ହଳଦୀ, କଞ୍ଚା ହଳଦୀକି ଆଉ ବେଲପତ୍ର ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସକାଳୁ ଟିକେ ବେଲପତ୍ର 2 ପାଖୁଡ଼ା, ହଳଦୀ ଛୋଟ ପିସ୍ ଆଉ 1 ଲିଟର ପାଣି। ଆସନ୍ତୁ, ହଳଦୀ ଗୋଟେ ଛୋଟ ପିସ୍ ନେଇଛି। ତାପରେ ବେଲପତ୍ର ଆଣିଛି 2-3 ପାଖୁଡ଼ା। ଆଉ ଟିକେ ଧୋଇକି ଖାଇବା। ଆସନ୍ତୁ ଦେଖିବା। ବର୍ତ୍ତମାନ ରେଡ଼ି ହେଇଗଲା। ହଳଦୀ ବେଲପତ୍ର ବାଟିକି ଖାଇବା କଥା। ଯେହେତୁ ଆମ ପାଖରେ ଏଠି ଶିଳ ନାହିଁ, ଏଠି ଅସୁବିଧା। ଘରେ ଥିଲେ ବୋଉ ସେ ଆମର ବାଟିକି ଦିଅନ୍ତି। ଏଇଟା କିନ୍ତୁ ହେଉଛି, ସରି, ଟିକେ ଧୋଇକି ଆଣିଛି। ହଳଦୀଟା ବଢ଼ିଆ ମେଡ଼ିସିନ, ପେଟ ଗରମ, ତାପରେ କୁର୍ମି, ତାପରେ ପେଟର ଯେତକ ଡିଫେକ୍ଟ। ହଳଦୀରେ ଯେହେତୁ ବ୍ୟାକ୍ଟେରିଆ ଥାଏ, ଆମର ପେଟର ହେଉଛି ଗଡ଼ବଡ଼କୁ ସମସ୍ୟାକୁ ଦୂର କରେ। ପେଟ ଗଡ଼ବଡ଼ର ମୁଖ୍ୟ ମେଡ଼ିସିନ ହେଉଛି ହଳଦୀ। ପେଟ ଗରମ ରହୁ କି ଗ୍ୟାସ୍ ହଉ, ଆପଣ ଯଦି ସକାଳୁ ଖାଲି ପେଟରେ ବାଟିକି ପିଇଦେବେ, ଦିନ ଯାକ ପୁରା ଆରାମ ଲାଗିବ। ପେଟ ଗ୍ୟାସ୍ କମିବ, ପେଟ ଥଣ୍ଡା ବି ରହିବ। ଆଉ ଏଇଟା ତ ଗ୍ୟାସ୍ ପ୍ରୋବ୍ଲେମ୍ ଆପଣ ଜାଣିଥିବେ। ବେଲପତ୍ର ସକାଳୁ 2 ପାଖଡ଼ା ଖାଇକି 1 ଲିଟର କି ହାଫ୍ ଲିଟର ପାଣି ପିଇ ଦିଅନ୍ତୁ, ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ପାଣି କିନ୍ତୁ ବସିକି ପିଇବେ, ଠିଆ ହେଇକି କଦାପି ବି ପାଣି ପିଇବେନି। ଦିନକୁ 4 ଲିଟର କି 5 ଲିଟର ପାଣି ପିଅନ୍ତୁ। ଦିନ ଯାକ ଭିତରେ ଥରେ ଥରେ ଟିକେ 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 ହଉ ପଛେ 4-5 ଲିଟର ପାଣି ପିଅନ୍ତୁ। ହେଉଛି ବେଡ଼ସିଟ୍ ଟିକେ ଟିକେ ଶୁଖେଇଦେବା, ନହେଲେ ରାତିରେ ଶୋଇ ହେଉନି। ଖରା ଟିକେ ପକେଇଦେଲେ ଟିକେ ଆରାମ ଲାଗିବ। ଏବେ ଖିସମିସ୍ ପାଣି ଟିକେ ପିଇବା, ଚାଲନ୍ତୁ। ଖିସମିସ୍ ପାଣି। ଏଥିରକୁ ଛାଣିଦେବା। ଯେହେତୁ ମୁଁ ଭଲସେ ଧୋଇ ନଥିଲି, ଟିକେ ଛାଣିକି ପିଇଲେ ଭଲ। ଦେଖନ୍ତୁ କେମିତି ସବୁ ଗୁଣ୍ଡ ବାହାରୁଛି। ଯେତେବେଳେ ଆପଣ ଖିସମିସ୍ ପିଇବେ, ଭଲକି ଧୋଇଦେବେ 2-3 ଥର, ସେ ପାଣିଟାକୁ ଢାଳିଦେବେ, ତାପରେ ହେଉଛି ପିଇବେ। ଖିସମିସ୍ ଖାଇବା କିଛି ଦରକାର ନାହିଁ। ହେଇଗଲା, ବର୍ତ୍ତମାନ ଆମର ପାଣି ରେଡ଼ି। ବର୍ତ୍ତମାନ ଖିସମିସ୍ ସେଥିରେ ରହିଗଲା। ଖିସମିସ୍ଟା ଖଟା ଅଂଶ, ଖିସମିସ୍ଟା ଗ୍ୟାସ୍ ହେଉଛି, ଖିସମିସ୍ ମୁଁ ଖାଏନି। ଏ ଦେଖନ୍ତୁ ଖିସମିସ୍। ଆମେ ପିଇବା। ମିଠା। ଆପଣ ବି ଟ୍ରାଏ କରନ୍ତୁ ଡେଫିନେଟଲି। ତଥାପି 2-3ଟା ଟ୍ରାଏ କରିବା ଖିସମିସ୍। ଡ୍ୟୁଟି ଅଛି ଟିକେ ଲେଟ୍ରେ, ତେଣୁକରି ସକାଳୁ ଟିକେ ଭୋକ ଲାଗିବ। ଆଉ ଗୋଟେ ପେଟିସ୍ ଆଣିଥିଲି ହେରି, ଗୋଟା ଟିକେ ବ୍ରେକଫାଷ୍ଟ କରିଦେବା ହାଲକା। ସକାଳୁ ବି ହାଲକା ଖାଇବା କଥା। ପେଟ ତ ଏମିତି ଗଡ଼ବଡ଼ ରହୁଛି, ଖାଇବା କଥା ନୁହଁ, କ'ଣ କରିବା। ମୋତେ ଏଇଟା ଭଲ ଲାଗେ, ସେଥିପାଇଁ ଏଇଟା ଆଣିଥିଲି। ଦେଖନ୍ତୁ, ଖୋଲି ଖାଇବା। ଏବେ ଯିବା ଗାଧେଇ, ଗାଧେଇକି ଠାକୁର ପୂଜା କରିବା। ଠାକୁର ପୂଜା କରିକି ଡ୍ୟୁଟି ଯିବା। ଆସନ୍ତୁ।